କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଉଷ୍ମ ପ୍ରସ୍ରବଣ ତପ୍ତପାଣି ଅଞ୍ଚଳ। ସକାଳୁ ସକାଳୁ ବୋଇତ ବନ୍ଦାଣ କରିବା ପରେ ଭକ୍ତ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା ସହିତ ସେଠାରେ ଥିବା ମୃଗ ବିହାର ପରିଦର୍ଶନ କରିଥିଲେ। ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଏହି ଅଞ୍ଚଳ ଥିବାରୁ ଏଠାକୁ ଦୁଇ ଜିଲ୍ଲା ସମେତ ଅନ୍ୟାନ୍ୟ ଅଞ୍ଚଳରୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା।
ଆଜକୁ ପ୍ରାୟ 70 ବର୍ଷ ହେବ ଏ କାର୍ଯ୍ୟକ୍ରମ ରହିଛି ଏବଂ ଆମର ଯେତିକି ପ୍ରତ୍ୟେକ ବର୍ଷ ଆମର ବିଭିନ୍ନ ଦୂର ଦୂରାନ୍ତରୁ ତୀର୍ଥଯାତ୍ରୀ ଏବଂ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି। ହଜାର ହଜାର ତୀର୍ଥଯାତ୍ରୀ ଆସି ଆଜି ସେମାନେ ନିଜର ଆଉ ଏଠି ଉପଭୋଗ କରୁଛନ୍ତି। ନାଚ ଯାତ୍ରାର ଆୟୋଜନ କରାହେଉଛି। ଏ ନାଚ ଯାତ୍ରା ସହ ବିଭିନ୍ନ ପ୍ରକାର ଆମର ଛୋଟ ମୋଟ ମିନି ବଜାର ହିସାବରେ ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ କିଣାକିଣି କରି ସେମାନେ ଆଉ ଉପଭୋଗ କରୁଛନ୍ତି।